ହ୍ୟାଲୋ ପିଲାମାନେ, ୟୁସିପି ଇ କ୍ଲାସେସ୍ର ଅର୍ଜୁନ ବ୍ୟାଚେସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଜୋମେଟ୍ରିର ଆରମ୍ଭ କରିବା। ସେ ହେଉଛି କ'ଣ ନା ବୃତ୍ତ। କ'ଣ ପଢ଼ିବା? ବୃତ୍ତ। ଜ୍ୟାମିତିର, ଠିକ୍ ଅଛି, ଟେନ୍ଥର ଜୋମେଟ୍ରିର ଫାର୍ଷ୍ଟ ପୋର୍ସନ୍ ତମର ରହିବ କ'ଣ? ବୃତ୍ତ। ଠିକ୍ ଅଛି। ଆଚ୍ଛା, ତ ଆମେ ବି ଯେଉଁଗୁଡ଼ା ପଢ଼ିଥିଲେ ପରିମିତି, ତ୍ରିକୋଣମିତି, ଠିକ୍ ଅଛି, ସେଗୁଡ଼ା ବି ଜୋମେଟ୍ରିର ଗୋଟେ ଅଂଶ ଥିଲା, କିନ୍ତୁ ତା ଦେହରେ ଆମେ ବୃତ୍ତ ବୋଲି ଗୋଟେ ଅଲଗା ଟପିକ୍ ତାକୁ ପଢ଼ିବା। ଠିକ୍ ଅଛି। ବୃତ୍ତ, ସ୍ପର୍ଶକ, ତ୍ରିଭୁଜ, ଠିକ୍ ଅଛି, ତାର ଉପପାଦ୍ୟ ହେଲା, ଏସବୁ କିଛି ଜିନିଷ ଆମେ ଏଇ ଟପିକରେ ପଢ଼ିବା। ବୁଝିହେଲା? ଆଚ୍ଛା, ତ ବର୍ତ୍ତମାନ ବହି ବାହାର କର, ଖାତା ବାହାର କର ଆଉ ପ୍ରତ୍ୟେକ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଫାର୍ଷ୍ଟ ଆମେ ବୁଝିବା ବୃତ୍ତ। ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ ପଢ଼େଇଥିଲି ଯେତେବେଳେ ପରିମିତି, ସେତେବେଳେ କହିଥିଲି କ'ଣ? ବୃତ୍ତ। ବୃତ୍ତ କ'ଣ କହିଥିଲି ନା ବୃତ୍ତ ହେଉଛି କ'ଣ ନା କିଛି ବିନ୍ଦୁମାନଙ୍କର ସେଟ୍। କ'ଣ କହିଥିଲି? କିଛି ବିନ୍ଦୁମାନଙ୍କର ସେଟ୍। ଦେଖ, ମୁଁ ଏଇଠି ଗୋଟେ କେନ୍ଦ୍ର ଧଇଲି। କ'ଣ ଧଇଲି? ଏଇଠି ଗୋଟେ କେନ୍ଦ୍ରକୁ ଧଇଲି। କେନ୍ଦ୍ରର ସମାନ ଦୂରତାରେ କିଛି ବିନ୍ଦୁମାନଙ୍କର ସେଟ୍କୁ, ବୁଝିଲା, ସମାନ ଦୂରତାର, ବୁଝିଲା, ଏଠି କେନ୍ଦ୍ରଠାରୁ ସମାନ ଦୂରତାର ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା? ବୃତ୍ତ କହିବା। ବୁଝିହେଲା? ଠିକ୍ ଅଛି। ତାହେଲେ ଆମେ ଏଇ ଜିନିଷ ପଢ଼ିଥିଲେ ବୃତ୍ତ। କ'ଣ ପଢ଼ିଥିଲେ? ବୃତ୍ତ। କେବେ ପଢ଼ିଥିଲେ? ପରିମିତିରେ। ଠିକ୍ ଅଛି। ଆଚ୍ଛା, ତାହେଲେ ବୃତ୍ତର ଯେଉଁ ମଝି ବିନ୍ଦୁ ଥାଏ ତାକୁ ଆମେ କ'ଣ କହିବା? କେନ୍ଦ୍ରବିନ୍ଦୁ। କ'ଣ କହିବା? କେନ୍ଦ୍ରବିନ୍ଦୁ। ବୁଝିହେଲା? ଆଚ୍ଛା, ଆଉ କ'ଣ କହିଥିଲେ? ଦେଖ, ଯଦି କେନ୍ଦ୍ରବିନ୍ଦୁକୁ ଆରମ୍ଭ କରି ଯେଉଁ ରେଖାଟି, କେନ୍ଦ୍ରବିନ୍ଦୁକୁ ଆରମ୍ଭ କରି ଯେଉଁ ରେଖାଟି ବୃତ୍ତର ଯେକୌଣସି ଅଂଶକୁ ସ୍ପର୍ଶ କରିଥାଏ, ତାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। କ'ଣ କହିବା? ବ୍ୟାସାର୍ଦ୍ଧ। ବୁଝିଲା? କ'ଣ କହିବା? ବ୍ୟାସାର୍ଦ୍ଧ। ଆଉ ତମେ ଜାଣିଛ, ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ତିଆରି ହେଇପାରିବ। କେତେ ବ୍ୟାସାର୍ଦ୍ଧ ତିଆରି ହେଇପାରିବ? ଅସଂଖ୍ୟ। ଠିକ ଅଛି। ଆଚ୍ଛା, ତାପରେ କ'ଣ କହିଦେଲେ ନା ଗୋଟେ ରେଖାଖଣ୍ଡ, ଗୋଟେ ରେଖା ଯଦି ବୃତ୍ତକୁ ଛେଦ କରିଗଲା, ଗୋଟେ ରେଖା ଯଦି ବୃତ୍ତକୁ ଛେଦ କଲା, ବୃତ୍ତର ଦୁଇ ସରି ବୃତ୍ତର କେନ୍ଦ୍ରବିନ୍ଦୁକୁ ଛେଦ କଲା, ବୁଝିଲା, ଯୋଉ ରେଖାଟା ବୃତ୍ତର କେନ୍ଦ୍ରବିନ୍ଦୁକୁ ଛେଦ କରିକି ବୃତ୍ତର ଉଭୟ ପାର୍ଶ୍ୱକୁ ସ୍ପର୍ଶ କରିଥାଏ, ତାକୁ ଆମେ ବ୍ୟାସ କହିବା। କ'ଣ କହିବା? ବ୍ୟାସ। ଆଉ କ'ଣ କହିଥିଲେ ନା ବ୍ୟାସଟା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି କ'ଣ? ବ୍ୟାସ। ମନେ ରଖିବ, ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି କ'ଣ? ବ୍ୟାସ। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ କହିଥିଲେ, ମନେ ରଖ, ଏଇଟା ଯଦି ବୃତ୍ତ ହେଲା, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ଆଉ ଗୋଟେ ପଢ଼ିଥିଲେ ଜ୍ୟା। କ'ଣ ପଢ଼ିଥିଲେ? ଜ୍ୟା। ଜ୍ୟା ହେଉଛି କ'ଣ ନା ବୃତ୍ତର ଉଭୟ ପାର୍ଶ୍ୱକୁ ସ୍ପର୍ଶ କରିଥିବ କିନ୍ତୁ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରିନଥିବ। ବୁଝିହେଉଛି ନା? ଯଦି ଏଇ ଜ୍ୟାଟି କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରିଗଲା, ଯଦି ଏଇ ଜ୍ୟାଟି କେନ୍ଦ୍ରବିନ୍ଦୁକୁ ଛେଦ କରିଗଲା, ତାକୁ ମଧ୍ୟ ବ୍ୟାସ କହିବା। ବୁଝିହେଲା? ତାହେଲେ ବ୍ୟାସ ଆମେ ଏଠି ଦୁଇଟା ଜିନିଷ କହିପାରିବା। ଗୋଟେ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁକୁ ଯୋଉ ରେଖାଟି ଛେଦ କରିକି ଯାଏ, ନହେଲେ ଗୋଟେ ଜ୍ୟାଟି ଯଦି ବୃତ୍ତର ଜ୍ୟାଟି ଯଦି କେନ୍ଦ୍ରବିନ୍ଦୁ ଉପରେ ଚାଲିଲା, ହେଲା, ଗୋଟେ ବୃତ୍ତର ଜ୍ୟାଟି ଯଦି କେନ୍ଦ୍ରବିନ୍ଦୁର ଉପରେ ଗଲା ବା ଉପରେ ଚାଲିଲା, ତାହେଲେ ଆମେ ତାକୁ ମଧ୍ୟ ବ୍ୟାସ କହିବା। ବୁଝିହେଲା? ତାହେଲେ ଏଠି ବ୍ୟାସ କହିବା କ'ଣ ନା ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ। ଏଠି କ'ଣ କହିବା ନା ମନେ ରଖ, ଏଠି ବ୍ୟାସ ହେଉଛି ବୃତ୍ତର କ'ଣ? ବୃହତ୍ତମ ଜ୍ୟା। ବୃତ୍ତର ବୃହତ୍ତମ ଜ୍ୟା କ'ଣ? ବ୍ୟାସ। ଠିକ ଅଛି। ତ ଏଇ ଜିନିଷ ଆମେ ବୃତ୍ତରେ ଫାଷ୍ଟ ପରିମିତିରେ ଆମେ କ୍ଲିୟର ହେଇଥିଲେ। ଠିକ ଅଛି। ଆମେ ବର୍ତ୍ତମାନ ଆଗକୁ ଯିବା। ତମ ବୁକ୍ର ଯେତକ ସବୁ ଡେଫିନେସନ ଦେଇଛି, ସେ ଡେଫିନେସନ ଆଗ କଭର କରିବା। ଠିକ ଅଛି। ଦେଖ, ଫାଷ୍ଟ ଆମକୁ ଏଠି କହିଲା ବୃତ୍ତ, ବୃତ୍ତର ସଂଜ୍ଞା ଦେଇଛି। ବୃତ୍ତର ସଂଜ୍ଞା ଦେଖ, ବୃତ୍ତ ହେଉଛି କ'ଣ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁମାନଙ୍କ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ମୁଁ କହିଥିଲି, ମୁଁ କ'ଣ କହିଲି ନା ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଏ କେନ୍ଦ୍ରବିନ୍ଦୁ ଠାରୁ ସମାନ ଦୂରତାରେ ଯେତକ ସବୁ ବିନ୍ଦୁ ମାନଙ୍କର ସେଟ୍, ସମାନ ଦୂରତାରେ ଯେତକ ସବୁ ବିନ୍ଦୁ ହେଇଛନ୍ତି, ସେମାନଙ୍କର ସେଟ୍କୁ ଆମେ କ'ଣ କହିବା ଏଠି? ବୃତ୍ତ କହିବା। ବୁଝିହେଉଛି ନା ନାଇଁ? ଯଦି ବୁଝି ନ ହଉଛି, ଆଉ ଥରେ ଶୁଣ ମୁଁ କ'ଣ କହୁଛି। ଦେଖ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। କ'ଣ ଏଇଟା? ଦେଖ, ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ହେଲା, ତା ନାଁ ଦେଇଦେଲି ଓ। ଠିକ ଅଛି। ଆଚ୍ଛା, ୟାଠୁ ସମାନ ଦୃଷ୍ଟ ଆଠରୁ ସମାନ ଦୂରତାରେ ମୁଁ ଯେତକ ସବୁ ବିନ୍ଦୁ ଅଙ୍କନ କରିବି, ଯେତକ ସବୁ ବିନ୍ଦୁ ଅଙ୍କନ କରିବି, ତାଙ୍କର ଯଦି ଗୋଟେ ସେଟ୍, ସେଟ୍ ମାନେ ସେ ବିନ୍ଦୁକୁ ଯଦି ମୁଁ ମିଶେଇ ଦେବି, ତାହେଲେ ଆମେ ତାକୁ କ'ଣ କହିବା? ବୃତ୍ତ କହିବା। ଠିକ ଅଛି। ଏ ବିନ୍ଦୁ ଗୁଡ଼ାକୁ ମୁଁ ଯଦି ମିଶେଇ ଦଉଛି, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ବୃତ୍ତ କହିବା। ବୁଝିଲା? ସମାନ ଦୂରତାରେ ମାନେ କେନ୍ଦ୍ରବିନ୍ଦୁରୁ ଇଏ ଯେତିକି ଦୂରରେ ଥିବ, ଇଏ ସେତିକି ଦୂରରେ ଥିବ। ବୁଝିଲା? ଇଏ ଯେତିକି ଦୂରରେ ଥିବ, ଇଏ ସେତିକି ଦୂରରେ ଥିବ। ଆକ୍ଚୁଆଲି ଦେଖାଯାଉନି ସେତିକି ଦୂରରେ, ବଟ୍ ଆମେ ଟିକେ ବିନ୍ଦୁଟାକୁ ମଝିରେ ରଖିଦେବା। ଠିକ ଅଛି। ଆଚ୍ଛା, ଇଏ ଯେତିକି ଦୂରରେ ଥିବ, ଇଏ ଯେତିକି ଦୂରରେ ଥିବ, ଆଚ୍ଛା, ଦୂରତା ସମସ୍ତଙ୍କର ସେମ୍ ହେଇଥିବ। ବୁଝିଲା? ତ ସେମ୍ ଦୂରତାରେ ଥିଲେ ଆମେ ତାକୁ କ'ଣ କହିବା ନା ବୃତ୍ତ ବୋଲି କହିବା। ବୁଝିଲା? ତ ଏଇ ଜିନିଷ ସେଠି ଡେଫିନେସନରେ କୁହାଯାଇଛି। କ'ଣ କୁହାଯାଇଛି ନା ଦେଖ, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଥିବା ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ବୃତ୍ତ କୁହାଯାଏ। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ କହିଲେ, ଗୋଟେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଥିବ ଆଉ ସବୁବେଳେ ସେ ବ୍ୟାସାର୍ଦ୍ଧ ଗୁଡ଼ା ସମାନ ହେବେ। ସବୁବେଳେ ପାଇଁ ସେ ବ୍ୟାସାର୍ଦ୍ଧ କ'ଣ ହେବେ? ସମାନ ହେବେ। ଦେଖ, ମୋର ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଓ ହେଲା। ଏଇଟା ବିନ୍ଦୁଟା ଟିକେ ବଡ଼ କରି କରିଦେଉଛି। ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଦେଖ, ଇଏ ଗୋଟେ ବ୍ୟାସାର୍ଦ୍ଧ ଓସି, ଗୋଟେ ବ୍ୟାସାର୍ଦ୍ଧ ଓବି ହେଲା, ଆଉ ଗୋଟେ ବ୍ୟାସାର୍ଦ୍ଧ ଦେଇଛି ଓ ଏ। କେଇଟା ବ୍ୟାସାର୍ଦ୍ଧ ଦେଇଛି? ତିନିଟା ବ୍ୟାସାର୍ଦ୍ଧ। କ'ଣ କ'ଣ ଦେଇଛି? ଗୋଟେ ବ୍ୟାସାର୍ଦ୍ଧ ଓ ଏ, ଆଉ ଗୋଟେ ଦେଇଛି OC, ଆଉ ଗୋଟେ ଦେଇଛି OB। ତାହେଲେ ଏଇ ତିନିଟା ବ୍ୟାସାର୍ଦ୍ଧ ସବୁବେଳେ ପାଇଁ ସମାନ ହେବେ। କ'ଣ ହେବେ? ସମାନ ହେବେ। କାହିଁକି ନା ଏଇ ଯୋଉ ବୃତ୍ତଟି ତିଆରି ହେଇଛି, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ। କୋଉଠି ଅବସ୍ଥିତ? ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ କୋଉଠି ଅବସ୍ଥିତ? ସମାନ ଦୂରରେ ଅବସ୍ଥିତ। ବୁଝିହେଉଛି ନା ନାଇଁ? ଆଚ୍ଛା, ତାହେଲେ ଦେଖ, ଚିତ୍ର 2.1ରେ ଯୋଉ ବହିପୃଷ୍ଠରେ ସମତଳ ଓ ଏକ ବିନ୍ଦୁ ଓ ବିନ୍ଦୁ ଠାରୁ ଆର୍ ଏକକ ଦୂରତାରେ ପୂର୍ବୋକ୍ତ ସମତଳରେ ଥିବା ସମସ୍ତ ବିନ୍ଦୁର ସେଟ୍ରେ ଏସ୍ ନାମକ ଗୋଟେ ବୃତ୍ତ ତିଆରି ହେଇଛି। ହେଲା, ଏଠି ତମକୁ ଦେଇଦେଇଛି, ଏସ୍ ନାମକ ଗୋଟେ ବୃତ୍ତ ତମର ତିଆରି ହେଇଛି। ଠିକ ଅଛି। ଆଚ୍ଛା, ଅର୍ଥାତ୍ ଏଠି OA, OB ଆଉ OC, ୟାକୁ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେଇଛି। କ'ଣ ନେଇଛି? ଏ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଏଠି ଆର୍ ନେଇଛେ। ଠିକ ଅଛି। ତାହେଲେ ଏଇଟା ହବ ଆର୍, ଏଇଟା ବି ହବ ଆର୍। ବୁଝିହେଲା? ଏ ଜିନିଷ ତମେ ଜାଣିପାରୁଛ କ'ଣ କହିବାକୁ ଚାହୁଁଛି? ଦେଖ, ତାହେଲେ ମୁଁ ଏଠି କ'ଣ କହିଲା ସିଏ? ଆମେ ଏଠି ବୁଝିଲେ କ'ଣ ନା ଗୋଟେ ବୃତ୍ତ ହଉଛି, ଏ ଯୋଉ କେନ୍ଦ୍ରବିନ୍ଦୁ ରହିଲା, ଏ କେନ୍ଦ୍ରବିନ୍ଦୁ ଠାରୁ ଇକ୍ୱାଲ ଡିଷ୍ଟାନ୍ସରେ ଇଏ ଗୋଟେ ଦୂରତା, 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 ଏ ସବୁ ଦୂରତା ସମାନ ହେବେ। ଏ ଦୂରତା ଗୁଡ଼ା ସବୁ କ'ଣ ହେବେ? ଇକ୍ୱାଲ ହେବେ। କ'ଣ ହେବେ? ଇକ୍ୱାଲ ହେବେ। ଠିକ ଅଛି। ଆଚ୍ଛା, ୟାର ଯେତକ ବ୍ୟାସାର୍ଦ୍ଧ କର, ଯେତେ କର, ସେମାନେ ସବୁବେଳେ ପାଇଁ କ'ଣ ହେବେ? ସମାନ ହେବେ। ବୁଝିହେଲା? ତ ସେଇ ଜିନିଷ ସେ କହିବାକୁ ଚାହୁଁଛି। ଠିକ ଅଛି। ଆଚ୍ଛା, ତାପରେ କ'ଣ କହିଲା? ଆଚ୍ଛା ଦେଖ, ଏଠାରେ ଓ କୁ ବୃତ୍ତର ଏସ୍ ର କେନ୍ଦ୍ର ବୋଲି କୁହାଯାଏ। ହେଲା, ଏଇ ଯୋଉ ଓଟା ଲେଖା ହେଇଛି, ଆକୁ ବୃତ୍ତର କ'ଣ କୁହାଯାଏ? କେନ୍ଦ୍ର, ସେଣ୍ଟର। ବୁଝିହେଲା? ଆଚ୍ଛା, ଆଉ ଯୋଉ ବ୍ୟାସାର୍ଦ୍ଧ OC, OB, OA କୁ କ'ଣ କୁହାଯିବ? ବ୍ୟାସାର୍ଦ୍ଧ କୁହାଯାଏ। ବୁଝିହେଲା? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ, କେନ୍ଦ୍ରବିନ୍ଦୁ ଜାଣିପାରିଲା କ'ଣ? ଆଚ୍ଛା, ତାପରେ ନେକ୍ସଟ ଆଗକୁ ଦେଖ। କେବଳ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ଦତ୍ତ ଥିଲେ ବୃତ୍ତଟି ସମ୍ପୂର୍ଣ୍ଣ ରୂପେ ନିର୍ମିତ ହୋଇଯାଏ ବୋଲି ନିର୍ମିତ ହୋଇଯାଏ। ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ ବୃତ୍ତର କେନ୍ଦ୍ର ଓ ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୁଝାଥାଉ, ହେଲା, ବୁଝିଥାଉ। ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ ପି ଏବଂ କେନ୍ଦ୍ର ଓ ର ସଂଯୋଜକ ରେଖାଖଣ୍ଡକୁ ବୁଝିଥାଉ। ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏକ ବ୍ୟାସାର୍ଦ୍ଧ ହେଉଛି ଏକ ରେଖାଖଣ୍ଡକୁ ବୁଝାଏ। ଦେଖ, ଏ ଜିନିଷଟା ବୁଝ, କ'ଣ କହିଲେ ସେ, ବୁଝିବାକୁ ଚେଷ୍ଟା କର ଜିନିଷଟା। ଦେଖ, ଆମେ ଖାଲି ବୃତ୍ତର ବ୍ୟାସାର୍ଦ୍ଧ ନୁହଁ, ଏମିତି ଖାଲି କେନ୍ଦ୍ରବିନ୍ଦୁ ମଧ୍ୟରେ ଯୋଉ କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ମଧ୍ୟରେ ଯୋଉ ଦୂରତା ଥାଏ, ତାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବାନି। ବୁଝିଲା? ସେ କଥା କହୁନି। ସେ କହୁଛି ଏଇଟା ଦେଖ, ଏଇଟା ହଉଛି ବୃତ୍ତ, ଏଇଟା ହଉଛି ବୃତ୍ତ, ଏଇଟା ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ୟା ଭିତରେ ଯୋଉ ଡିଷ୍ଟାନ୍ସଟା ରହିଲା, ଏଇ ଡିଷ୍ଟାନ୍ସଟା ବୁଝିହେଉଛି ନା? ଏଇ ଡିଷ୍ଟାନ୍ସଟାକୁ କେବଳ ବ୍ୟାସାର୍ଦ୍ଧ ଆମେ କହିବା ଠିକ ହେଇପାରିବ ନାହିଁ। ତ ସିଏ କ'ଣ କହିଲା ନା, ଡେଫିନେସନ ଅନୁଯାୟୀ ତମର କହିଲା ଯେ ଯଦି ଏଇଟା ବୃତ୍ତର କେନ୍ଦ୍ର ଓ ହୁଏ ଆଉ ବୃତ୍ତର ଉପରିସ୍ଥ ଗୋଟେ ବିନ୍ଦୁ ପି ହେଲା, ଆଉ ଓ ପି ର ଯଦି ସଂଯୋଗ କରୁଛ, ତାହେଲେ ଏଇଟା ଯୋଉ ପାଇଲ, ଏଇଟାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା। ବୁଝିହେଲା ନା ବୁଝିହେଲା? ଆଉ ସବୁବେଳେ ପାଇଁ ମନେ ରଖ, ବ୍ୟାସାର୍ଦ୍ଧ ହଉଛି ବୃତ୍ତର ଗୋଟେ ରେଖାଖଣ୍ଡ। ବ୍ୟାସାର୍ଦ୍ଧଟା ହଉଛି କ'ଣ? ବୃତ୍ତର ଗୋଟେ କ'ଣ? ବୃତ୍ତର ରେଖାଖଣ୍ଡ। ଆଉ ସେଇଟା ସବୁବେଳେ ପାଇଁ ପ୍ଲସ୍ ଆକାରରେ ଆସେ। ରେଖାଖଣ୍ଡ କେବେ ମାଇନସ୍ ଆସିବନି। ଦେଖିଛ, ପରିମିତିରେ ଆମେ ଯେତେବେଳେ ପଢିଲେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ -10 ନେଇଛେ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ -7, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ -40, ଏମିତି ନେଇଛେ? ନେଇନି। ହେଲା। ଆଚ୍ଛା, ତାହେଲେ ସେଥିପାଇଁ କୁହାଗଲା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସବୁବେଳେ ପାଇଁ କ'ଣ ଆସିବ? ଧନାତ୍ମକ, ପଜିଟିଭ। ବୁଝିହେଉଛି ନା? ଆଚ୍ଛା, ତାପରେ କ'ଣ କହିଲା ଦେଖ। ଆଚ୍ଛା, ତା ପୂର୍ବରୁ ତମର ଆଉ ଗୋଟେ ଜିନିଷ ମନେ ରଖ। ଗୋଟେ କୋଶ୍ଚିନ୍ ତମକୁ ପଚାରିବି, ଗୋଟେ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି। ଗୋଟିଏ ରେଖାଖଣ୍ଡ ଡ୍ୟାସଟି ବୃତ୍ତର କେନ୍ଦ୍ର ହେଇପାରିବ। ଦେଖ, କୋଶ୍ଚିନ୍ଟା ବୁଝ। କହିଲା ଗୋଟେ ରେଖାଖଣ୍ଡ, ମୁଁ ଗୋଟେ ରେଖାଖଣ୍ଡ ନେଲି, ଏ ଗୋଟେ ରେଖାଖଣ୍ଡ ହେଲା, ୟାକୁ ଦଉଛି ଏ ଆଉ ଗୋଟେ ଦଉଛି ବି। ପଚାରିଛି ଏଇ ଯୋଉ ଏ ବି ରେଖାଖଣ୍ଡଟି କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? କୁହ, କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ମନେ ରଖ, ଗୋଟେ ରେଖା ବ୍ୟାସାର୍ଦ୍ଧ, ସରି, ଏଠି କ'ଣ ପଚାରିଛି? କେନ୍ଦ୍ରବିନ୍ଦୁ ପଚାରିଛି। ଗୋଟେ ରେଖାଖଣ୍ଡ ଡ୍ୟାସ୍ ବୃତ୍ତର କେନ୍ଦ୍ର ହେଇପାରିବ। ଆଚ୍ଛା, କେତୋଟି କେନ୍ଦ୍ର ହେଇପାରିବ? ଦୁଇଟି ବୃତ୍ତର କେନ୍ଦ୍ର ହେଇପାରିବ। ଦେଖ, ଇଏ ଗୋଟେ ବୃତ୍ତ କଲି, ୟାର କେନ୍ଦ୍ର ଏ। ଆଚ୍ଛା, ଇଏ ଗୋଟେ ବୃତ୍ତ କଲି, ୟାର କେନ୍ଦ୍ର ବି। ଦେଖିଲ, ଦିଟା ବୃତ୍ତର କେନ୍ଦ୍ର, ଗୋଟେ କେନ୍ଦ୍ର ଏ ହେଲା, ଗୋଟେ କେନ୍ଦ୍ର ବି ହେଲା। ବୁଝିହେଉଛି ନା ନାଇଁ? ତାହେଲେ ମନେ ରଖ, ଗୋଟିଏ ରେଖାଖଣ୍ଡ ସବୁବେଳେ ପାଇଁ ଡ୍ୟାସଟି ଦୁଇଟି ବୃତ୍ତର କେନ୍ଦ୍ର ହେଇପାରିବ। ହେଲା, ଯଦି ଏମିତି କ୍ୱେଶ୍ଚିନ୍ ପରୀକ୍ଷାରେ ପଡିଛି, ଡ୍ୟାସଟି ବୃତ୍ତର କେନ୍ଦ୍ର ହେଇପାରିବ, କ'ଣ କହିବ? ଦୁଇଟି ବୃତ୍ତର କେନ୍ଦ୍ର ହେଇପାରିବ। ବୁଝିହେଲା? ଆଚ୍ଛା, ତ ଏଇସବୁ ଡେଫିନେସନ ଗୁଡ଼ା ମନେ ରଖ। ତାପରେ ସେକେଣ୍ଡ କ'ଣ କହିଲା ଦେଖ, ମନେ ରଖ, ଜ୍ୟା କହିଥିଲି କ'ଣ ନା, ଜ୍ୟା ହଉଛି କ'ଣ ନା, ମନେ ରଖ, ଜ୍ୟା ହଉଛି ବୃତ୍ତର ଉଭୟ ସ୍ପର୍ଶକୁ ସ୍ପର୍ଶ କରିଥିବ। ଏଇଟା ବୃତ୍ତର କେନ୍ଦ୍ର, ଉଭୟ ପଟକୁ ସ୍ପର୍ଶ କରିଥିବ, ମାତ୍ର କେନ୍ଦ୍ରକୁ ଛେଦନ କରିଥିବ। ବୁଝିହେଲା କ'ଣ କହିଲି? ବୁଝିହେଲା କ'ଣ କହିଲି? ମୁଁ କ'ଣ କହିଲି? ଜ୍ୟା କ'ଣ ନା, ମନେ ରଖ, ଜ୍ୟା ହଉଛି ଏଇଟା ଗୋଟେ ବୃତ୍ତ, ୟାର କେନ୍ଦ୍ରବିନ୍ଦୁ ଓ ହେଲା। ଜ୍ୟା ହଉଛି ବୃତ୍ତର ଉଭୟ ପଟକୁ ସ୍ପର୍ଶ କରିଥିବ, ଠିକ ଅଛି, ଏପଟକୁ ଏପଟକୁ ସ୍ପର୍ଶ କରିଥିବ, କିନ୍ତୁ କେନ୍ଦ୍ରବିନ୍ଦୁକୁ ଛେଦ କରିନଥିବ। ଯଦି କେନ୍ଦ୍ରବିନ୍ଦୁକୁ ଛେଦ କରିଦେଲା, ତାହେଲେ ସେଇଟା ବ୍ୟାସ ହେଇଯିବ, ଜ୍ୟା ହବନି। ଠିକ ଅଛି। ଆଚ୍ଛା, ଦେଖ, ଏଠି କ'ଣ କହିଲା ନା ଜ୍ୟା। ଜ୍ୟା ହେଉଛି ବୃତ୍ତର ଦୁଇଟି ପୃଥକ ବିନ୍ଦୁ ସଂଯୋଗ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ମୁଁ କହିଲି ବୃତ୍ତର ଦୁଇଟି ଅଲଗା ଅଲଗା ବିନ୍ଦୁର ସଂଯୋଗରେ ଯେଉଁ ରେଖାଖଣ୍ଡ ତିଆରି ହୁଏ, ତାକୁ ଆମେ ଜ୍ୟା କହିବା। ଠିକ ଅଛି। କିନ୍ତୁ ବ୍ୟାସ କ'ଣ କହିବା ନା ବ୍ୟାସ ହେଉଛି ଯେଉଁ ଜ୍ୟାର ବୃତ୍ତର କେନ୍ଦ୍ରରେ ଅବସ୍ଥିତ, ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ମାନେ ଏଇଟା ବୃତ୍ତର କେନ୍ଦ୍ର ଓ, ଯଦି ଏଇ ଜ୍ୟାଟା ଅଙ୍କନ କଲି, ତାହେଲେ ଆମେ ଆକୁ ତାକୁ କ'ଣ କହିବା? ବ୍ୟାସ କହିବା। କାହିଁକି ନା ଏଇ ଜ୍ୟାଟା ବୃତ୍ତର କେନ୍ଦ୍ରବିନ୍ଦୁକୁ ଛେଦ କରିକି ଯାଇଛି। ବୁଝିହେଲା ନା ବୁଝିପାରିଲାନି? ଏଇ ଜ୍ୟାଟା ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ କରିଛି? ଛେଦ କରିକି ଯାଇଛି। ତାହେଲେ ଆମେ ତାକୁ କ'ଣ କହିବା? ବ୍ୟାସ କହିବା। ତାହେଲେ ବୁଝିପାରିଲ ଜ୍ୟା କାହାକୁ କହିବା, ବ୍ୟାସ କାହାକୁ କହିବା? ଜ୍ୟା କାହାକୁ କହିବା ନା ଦୁଇଟି ପୃଥକ ବିନ୍ଦୁର ସଂଯୋଗରେ ଯେଉଁ ରେଖାଖଣ୍ଡଟି ପ୍ରସ୍ତୁତ ହୁଏ, ତାକୁ ବୃତ୍ତର ଜ୍ୟା କୁହାଯାଏ। ହେଲା। ଆଉ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରକୁ ଛେଦ କରି ଯାଇଥାଏ, ତାକୁ ଆମେ କ'ଣ କହିବା? ବ୍ୟାସ କୁହାଯାଏ। ହେଲା। ଆଚ୍ଛା, ଏତିକି ଜିନିଷ ମନେ ରହିଲା। ନେକ୍ସଟ ଆମେ ବୁଝିବା ବୃତ୍ତର ଅନ୍ତର୍ଦେଶ ଆଉ ବହିର୍ଦେଶ। ଶୁଣ, ଅନ୍ତର୍ଦେଶରୁ ବୁଝିବା ପାଇଁ ହେଲେ ତମକୁ ଫାଷ୍ଟ ଅନ୍ତର୍ଦେଶର କନସେପ୍ଟଟା ବୁଝିବାକୁ ପଡ଼ିବ। ଦେଖ, ଆମେ ଏଠି ବୁଝିବା ଫାଷ୍ଟ ବୃତ୍ତର ଅନ୍ତର୍ଦେଶ କ'ଣ। ଦେଖ, ଏ ଯେଉଁ ବୃତ୍ତର ଅନ୍ତର୍ଦେଶ, ମୁଁ ଗୋଟେ ବୃତ୍ତ କରୁଛି। କ'ଣ କରୁଛି? ବୃତ୍ତ। ଆଚ୍ଛା, ୟାର କେନ୍ଦ୍ରବିନ୍ଦୁ ନେଉଛି ଓ। କ'ଣ ନେଲି କେନ୍ଦ୍ରବିନ୍ଦୁ? ଓ। ଆଚ୍ଛା, ମୁଁ ଏଠି ଗୋଟେ ବିନ୍ଦୁ ନେଲି ପି ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲି କ୍ୟୁ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲି ଆର୍ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲି ଏସ୍ ବିନ୍ଦୁ। ବୁଝିହେଲା? ବର୍ତ୍ତମାନ ମୁଁ ଓ କୁ ଆର୍ ସହିତ ଜଏଣ୍ଟ କରୁଛି, ଓ କୁ ଏସ୍ ସହିତ ଜଏଣ୍ଟ କରୁଛି, ଓ କୁ ପି ସହିତ, ଓ କୁ କ୍ୟୁ ସହିତ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଠି ପାଇଲେ କ'ଣ ନା ଆମେ ପାଇଲେ OP equal to OQ equal to OR equal to OS। ତା ଅର୍ଥ ଆମର ଏଇଠି ଯେତକ ସବୁ ବ୍ୟାସାର୍ଦ୍ଧ ଅଙ୍କନ କଲେ, ଏଗୁଡ଼ା ସମାନ ହେବ। ଆଚ୍ଛା, ବର୍ତ୍ତମାନ ଏଇ ଷ୍ଟେପ୍ରେ ମୁଁ ବର୍ତ୍ତମାନ ଏଇଠି ଗୋଟେ ବିନ୍ଦୁ ନେଉଛି, ତା ବିନ୍ଦୁ ନାଁ ନେଉଛି ଏକ୍ସ ବିନ୍ଦୁ। କୋଉ ବିନ୍ଦୁ ନେଉଛି? ଏକ୍ସ ବିନ୍ଦୁ। ଏ ଓ ଏକ୍ସ କୁ ଜଏଣ୍ଟ କରୁଛି। ବୁଝିହେଲା? ଏଠି ଗୋଟେ ବିନ୍ଦୁ ନେଉଛି ୱାଇ ବିନ୍ଦୁ, ମୁଁ ଓ ୱାଇ କୁ ଜଏଣ୍ଟ କରୁଛି। ବୁଝିହେଲା? ଏଠି ଗୋଟେ ବିନ୍ଦୁ ନେଉଛି ଜେଡ୍ ବିନ୍ଦୁ, ଓ ଜେଡ୍ କୁ ଜଏଣ୍ଟ କରୁଛି। ବର୍ତ୍ତମାନ ମତେ ଏଠି ଗୋଟେ କଥା କୁହ, ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ତକ ଇକ୍ୱାଲ ହେଲା, କ'ଣ ଏମାନେ ସମାନ ହେଇପାରିବେ? ଓ ଏକ୍ସ, ଓ ୱାଇ ଆଉ ଓ ଜେଡ୍ ସହିତ ସମାନ ହେଇପାରିବେ କି? ଏଇ ବୃତ୍ତର ବ୍ୟାସାର୍ଦ୍ଧଟା କ'ଣ ଏଠି ଓ ଏକ୍ସ ସହିତ ସମାନ ହେଇପାରିବ? ତମେ କହିବ ସାର୍ ନା, ସମାନ ହେଇପାରିବନି। କ'ଣ ଓ ପିଟା ଓ ଜେଡ୍ ସହିତ ସମାନ ହେଇପାରିବ? ତମେ କହିବ ନା ସାର୍, ହେଇପାରିବନି। ଓ ପିଟା କ'ଣ ଓ ୱାଇ ସହିତ ସମାନ ହେଇପାରିବ? ହେଇପାରିବ ନାହିଁ। ଆଚ୍ଛା, ତାହେଲେ ଏଠି ସମାନ ଯଦି ହେଇପାରିବନି, ତାହେଲେ ମନେ ରଖ, ଯେତେବେଳେ ଗୋଟେ ବୃତ୍ତରେ କେନ୍ଦ୍ରବିନ୍ଦୁ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତମ ରେଖାଖଣ୍ଡକୁ ଆମେ ଏଠି ବୃତ୍ତର ଅନ୍ତର୍ଦେଶ ବିନ୍ଦୁ ବୋଲି କହିବା। ଦେଖ, ମାନେ ବୁଝିବାକୁ ଚେଷ୍ଟା କର। ଏଇଟା ଗୋଟେ ବୃତ୍ତ, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଆଚ୍ଛା, ଏଠି ଗୋଟେ ବିନ୍ଦୁ ନେଲି ପି ବିନ୍ଦୁ, ଏଇଟା ଓପି ହେଉଛି ବ୍ୟାସାର୍ଦ୍ଧ। ଏଠି ଗୋଟେ ବିନ୍ଦୁ ନେଲି କ୍ୟୁ ବିନ୍ଦୁ, ତାହେଲେ ଓ କ୍ୟୁ ହେଉଛି କ'ଣ ହେଇଯିବ ନା ଏ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ର ହେଲା। ଏ ବ୍ୟାସାର୍ଦ୍ଧ ଠାରୁ କ'ଣ ହେଲା? କ୍ଷୁଦ୍ର ହେଲା। ତାହେଲେ ଏଠି କ୍ୟୁ ବିନ୍ଦୁକୁ ଆମେ ଏଠି ଅନ୍ତର୍ବିନ୍ଦୁ କହିବା ବା ଅନ୍ତର୍ଦେଶ ବୋଲି କହିବା। କ'ଣ କହିବା? ବୃତ୍ତର ଅନ୍ତର୍ଦେଶ। ବୁଝିବାକୁ ଚେଷ୍ଟା କର। ଦେଖ, କ'ଣ କହିଲା ଏଠି ବୁଝ। ଦେଖ, ଏଠି ଅନ୍ତର୍ଦେଶ କାହାକୁ କହିବା ନା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳରେ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ଦେଖ, ଏଇଟା ମୁଁ ମନେକର ବୃତ୍ତର କେନ୍ଦ୍ର ଓ ନେଲି। ଠିକ ଅଛି। ଏଇଟା ହେଉଛି ଆମର ସବୁ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ନା ନାହିଁ? ଆଚ୍ଛା, ମୁଁ ବର୍ତ୍ତମାନ ଇଏ ଗୋଟେ କଲି, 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 ଏଗୁଡ଼ା ସବୁ ଏମାନେ ସବୁ ବ୍ୟାସାର୍ଦ୍ଧରୁ ସାନ ହଉଛନ୍ତି ନା ବ୍ୟାସାର୍ଦ୍ଧରୁ ବଡ଼ ହଉଛନ୍ତି? ବ୍ୟାସାର୍ଦ୍ଧରୁ ସାନ ହଉଛନ୍ତି। ତ ବ୍ୟାସାର୍ଦ୍ଧଠାରୁ କ'ଣ ହଉଛନ୍ତି? କ୍ଷୁଦ୍ରତର ହଉଛନ୍ତି। ତାହେଲେ ଏଇ ଯୋଉ ବିନ୍ଦୁ ଗୁଡ଼ାକୁ କ'ଣ କହିବା ଆମେ? ଅନ୍ତର୍ଦେଶ ବିନ୍ଦୁ। ବୁଝିପାରିଲେ? ଅନ୍ତର୍ଦେଶ ବିନ୍ଦୁ କାହାକୁ କହିବା? ଗୋଟେ ବୃତ୍ତର କେନ୍ଦ୍ରଠାରୁ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ଯୋଉ ରେଖା ଗୁଡ଼ିକ ବୃତ୍ତର ଭିତରେ ତିଆରି ହୁଅନ୍ତି, ତାକୁ ଆମେ ଏଠି କ'ଣ କହିବା? ଅନ୍ତସ୍ଥ ବିନ୍ଦୁ। କୋଉ ବିନ୍ଦୁ କହିବା? ଅନ୍ତସ୍ଥ ବିନ୍ଦୁ ବା ଏଠି ଅନ୍ତର୍ଦେଶ ବିନ୍ଦୁ ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ ଏଠି ବୁଝ, ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳରେ ଉପସ୍ଥିତ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କହିବା। ଆଚ୍ଛା, ତାହେଲେ ବହିସ୍ଥ ବିନ୍ଦୁ କାହାକୁ କହିବା? ତାର ଓଲଟାଟା। ବୁଝିହେଲା? ଆଚ୍ଛା, ତାପରେ ଦେଖ, ଯୋଉ ଜାଗାରେ ଅନ୍ତସ୍ଥ ବିନ୍ଦୁ ହୁଏ, ଯୋଉ ଜାଗାରେ ଅନ୍ତସ୍ଥ ବିନ୍ଦୁ ହୁଏ, ତାକୁ ଅନ୍ତର୍ଦେଶ ବୋଲି କୁହାଯାଏ। ଦେଖ, ଅର୍ଥାତ୍ କେନ୍ଦ୍ରବିନ୍ଦୁ ଓ ଥିବା ଏକ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଉକ୍ତ ସମତଳସ୍ଥ ଏକ ବିନ୍ଦୁ ପି ଲାଗି ଯଦି ଓ ପିଟା ଆର୍ ଠାରୁ ସାନ ହୁଏ, ବୁଝିଲା? ଏଠି ଓ ପିଟା ଆର୍ ଠାରୁ ସାନ ହୁଏ, ମାନେ ଦେଖ, ଏଠି ଓ ଆଉ ଏଠି ଗୋଟେ ବିନ୍ଦୁ ଅଛି ପି ବିନ୍ଦୁ ହେଲା। ଏଠି ଓ ପିଟା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ ହୁଏ, ତାହେଲେ ପି ଉକ୍ତ ବୃତ୍ତସ୍ଥ ଅନ୍ତସ୍ଥ ବିନ୍ଦୁ ହେବ। ତାହେଲେ ଏଠି ପି ବିନ୍ଦୁଟା ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ହେଲା ବୋଲି ଏଠି ପି ବିନ୍ଦୁଟା କ'ଣ ହେବ? ବୃତ୍ତର ଅନ୍ତସ୍ଥ ବିନ୍ଦୁ। ଆଉ ପିଟା ଯୋଉ ଜାଗାରେ ଅଛି, ତାକୁ ଆମେ ଅନ୍ତର୍ଦେଶ ବୋଲି କହିବା। କ'ଣ କହିବା? ଅନ୍ତର୍ଦେଶ ବୋଲି କହିବା। ତାହେଲେ ବୃତ୍ତସ୍ଥ ଅନ୍ତସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ଆମେ ଏଠି ଅନ୍ତର୍ଦେଶ ବୋଲି କହିବା। ହେଲା? ଅନ୍ତସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ଏଠି କ'ଣ କହିବା ଆମେ? ଅନ୍ତର୍ଦେଶ। କ'ଣ କହିବା? ଅନ୍ତର୍ଦେଶ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ବହିସ୍ଥ ବିନ୍ଦୁ। ଅବ ବହିସ୍ଥ ବିନ୍ଦୁ ସେମ୍ ହେଲା, ଅନ୍ତସ୍ଥ ବିନ୍ଦୁ ଯେମିତି ବହିସ୍ଥ ବିନ୍ଦୁ ସେମିତି। ବାସ୍ ମନେ ରଖିବାକୁ ପଡ଼ିବ ଏଠି କ'ଣ, ବହିସ୍ଥ ବିନ୍ଦୁରେ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବଡ଼ ହେଉଥିବ। ଠିକ ଅଛି? ମନେକର ଏଇ ଗୋଟେ ବିନ୍ଦୁ ନେଲି, ବୃତ୍ତ ନେଲି, ଏଠି ଗୋଟେ ବିନ୍ଦୁ ନେଲି ପି ବିନ୍ଦୁ ହେଲା। ଏଟା ବୃତ୍ତର କେନ୍ଦ୍ର ଓ ହେଲା। ଏଠି ଦେଇଛି ଏକ୍ସ, ଏଠି ଦେଇଛି ୱାଇ, ଏଠି ଦେଇଛି ଜେଡ୍। ଦେଖ, ଏଠି ଓ ଏକ୍ସ, ଦେଖ, ଓ ଏକ୍ସ, ଓ ୱାଇ ଆଉ ଓ ଜେଡ୍, ଓ ଏକ୍ସ, ଓ ୱାଇ, ଓ ଜେଡ୍, ତିନିଟା ବ୍ୟାସାର୍ଦ୍ଧ ଅଙ୍କନ କଲି। କ'ଣ କଲି? O X equal to O Y equal to O Z। ତାହେଲେ ଏ ତିନିଟାକ ବ୍ୟାସାର୍ଦ୍ଧ ସମାନ। ଆଚ୍ଛା, ମୁଁ ବର୍ତ୍ତମାନ ଓ କୁ ପି ସହିତ ଜଏନ୍ କଲି। ବର୍ତ୍ତମାନ ମତେ କୁହ, ଏଇ ଯୋଉ ଓ ପି ରେଖାଟା ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ହେଲା ନା ବଡ଼ ହେଲା? ତମକୁ ସାର୍ ବଡ଼ ହେଲା। ଯଦି ବଡ଼ ହେଲା, ତାହେଲେ ଆକୁ ଆମେ ବହିସ୍ଥ ବିନ୍ଦୁ କହିବା, ମାନେ ବୃତ୍ତର ବାହାରେ ବିନ୍ଦୁଟା ଅଛି। ବୁଝିହେଲା? ବୃତ୍ତର ବାହାରେ ବିନ୍ଦୁଟା ଅଛି। ଠିକ ଅଛି? ଦେଖ, ସେଇ ଜିନିଷ କହିଛି ନା କହିନି? ବହିର୍ଦେଶ। ଦେଖ, ବହିର୍ଦେଶ, ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳରେ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବଡ଼ ହବ, କ'ଣ ହବ? ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବଡ଼ ହବ, ତାହେଲେ ଆମେ ତାକୁ କ'ଣ କହିବା? ବହିସ୍ଥ ବିନ୍ଦୁ। କ'ଣ କହିବା? ବହିସ୍ଥ ବିନ୍ଦୁ। ଆଉ ବହିସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ଆମେ ଏଠି କ'ଣ କହିବା? ବହିର୍ଦେଶ କହିବା। କ'ଣ କହିବା? ବହିର୍ଦେଶ। ଠିକ ଅଛି? ଏଠି ଗୋଟେ ବୃତ୍ତ ଅଙ୍କନ କରିଦେବ, ବୃତ୍ତର କେନ୍ଦ୍ର ଓ ନେଇଯିବ, ବାହାରେ ଗୋଟେ ବିନ୍ଦୁ ନେଇଯିବ ପି ବିନ୍ଦୁ, ଓ କୁ ପି ସହିତ ଜଏନ୍ କରିଦେବ। ଠିକ ଅଛି? ଏ ପି ବିନ୍ଦୁଟା ହବ ବୃତ୍ତର ବହିସ୍ଥ ବିନ୍ଦୁ। ଠିକ ଅଛି? ବୁଝିପାରୁଛ? ହେଲା। ତାପରେ ଦେଖ, ଏତିକି ଜିନିଷ ଜାଣିପାରିଲ। ତାହେଲେ ବୃତ୍ତର ଅନ୍ତସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ଏଗୁଡ଼ା ସବୁ ମନେ ରଖିଦେବ। ଠିକ ଅଛି? ଆଚ୍ଛା, ତାପରେ ଦେଖ, ସର୍ବସମ ବୃତ୍ତ। ଏଠି ସର୍ବସମ ବୃତ୍ତ କହିଲେ କ'ଣ ନା, ମନେ ରଖ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ସେମ୍ ଆସିଲା, ସମାନ ଆସିଲା। ଦେଖ, ମୁଁ ଇଏ ଗୋଟେ ବୃତ୍ତ କରିବି, ଇଏ ବୃତ୍ତର କେନ୍ଦ୍ର ଓ, ଇଏ ବ୍ୟାସାର୍ଦ୍ଧ ଦେଇଛି 10 ସେଣ୍ଟିମିଟର। ଆଉ ଗୋଟେ ବୃତ୍ତ ଅଙ୍କନ କଲି, ଏ ବୃତ୍ତ କେନ୍ଦ୍ର ଓ, ୟାର ବ୍ୟାସାର୍ଦ୍ଧ ବି ସେମିତି ଦେଇଛି 10 ସେଣ୍ଟିମିଟର। ଦେଖ, ୟାର ବ୍ୟାସାର୍ଦ୍ଧ ଯେତିକି, ୟାର ବ୍ୟାସାର୍ଦ୍ଧ ମଧ୍ୟ ସେତିକି। ତାହେଲେ ଇଏ ଯେତିକି, ଇଏ ସେତିକି, ତାହେଲେ ଏ ଦୁଇଟାକ ସର୍ବସମ ବୃତ୍ତ କୁହାଯିବ। କ'ଣ କୁହାଯିବ ଦୁଇଟାକୁ? ସର୍ବସମ ବୃତ୍ତ କୁହାଯିବ। ତାହେଲେ ଏଠି ସର୍ବସମ ବୃତ୍ତ କାହାକୁ କହିବା ନା, ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା କ'ଣ ଥିବେ? ସମାନ ଥିବେ। ଦେଖ କ'ଣ କହିଲା, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ବୁଝିଲା? ଯାହାକୁ କୁହାଯାଏ କନଗ୍ରୁଏଣ୍ଟ ସର୍କଲ। ହେଲା, ମନେ ରଖିବ ଇଂଲିଶରେ। ସର୍ବାଧିକ ବୃତ୍ତର, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କର ସର୍ବସମ ବୃତ୍ତ କୁହାଯାଏ। ଆଚ୍ଛା, ତାପରେ ନେକ୍ସଟ ହେଲା ସର୍ବସମ ଜ୍ୟା। ସର୍ବସମ ଜ୍ୟା କ'ଣ? ଦେଖ, ଗୋଟିଏ ବୃତ୍ତରେ ବା ଏକାଧିକ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ଥାଏ, ତାକୁ ଆମେ ସର୍ବସମ ଜ୍ୟା କହିବା। ବୁଝିହେଉଛି ନା? ଦେଖ, ଇଏ ଗୋଟେ ବୃତ୍ତ ଅଛି, ଏଇ ବୃତ୍ତ ଅଛି, ଠିକ ଅଛି। ଏଠି ଗୋଟେ ବୃତ୍ତ ଜ୍ୟା ନେଉଛି ଏ ବି, ଏଟା ବୃତ୍ତର କେନ୍ଦ୍ର ଓ ଦେଇଛି। ଏଠି ଗୋଟେ ବୃତ୍ତ ଜ୍ୟା ନେଉଛି ସିଡି। ହେଲା, ଯଦି ଏବିର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, ସିଡିର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, ତାହେଲେ ଏଠି ଏ ବି ଇକ୍ୱାଲ୍ ଟୁ ଆମେ କହିବା ସିଡି। ତାହେଲେ ଏଠି ଜ୍ୟା ଦୁଇଟା କ'ଣ ହବ? ସମାନ ହବ। ଯଦି ଜ୍ୟା ଦୁଇଟା ସମାନ ହେଲା, ତାହେଲେ ଆମେ ତାକୁ କ'ଣ କହିବା? ସର୍ବସମ ଜ୍ୟା। ଠିକ ଅଛି। ଆଚ୍ଛା, ତାହେଲେ ସର୍ବସମ ବ୍ୟାସାର୍ଦ୍ଧ, ସର୍ବସମ ବୃତ୍ତ, ସର୍ବସମ ଜ୍ୟା ଜାଣିପାରିଲ। ଆଚ୍ଛା, ତାହେଲେ ବର୍ତ୍ତମାନ ଆମେ ଉପପାଦ୍ୟ 7କୁ ବୁଝିବା। କ'ଣ ବୁଝିବା? ଉପପାଦ୍ୟ 7। ଦେଖ, ଉପପାଦ୍ୟ 7କୁ ବୁଝିବା ପୂର୍ବରୁ ଆମକୁ ନାଇନ୍ଥ କ୍ଲାସ୍ର ଗୋଟେ ଛୋଟ ଜିନିଷ ମନେ ରଖିବାକୁ ପଡ଼ିବ। ସେଇଟା ହେଉଛି କ'ଣ ନା ସର୍ବସମ। କ'ଣ ବୁଝିବା? ସର୍ବସମ। ସର୍ବସମ ଗୋଟେ ଜିନିଷ ବୁଝିବା। ଦେଖ, ସର୍ବସମ, ତମେ ଯେତେବେଳେ ନବମ ଶ୍ରେଣୀରେ ପଢ଼ିଥିଲ, ସର୍ବସମ ପାଇଁ ତମକୁ ତିନିଟା କଣ୍ଡିସନ ଦରକାର। କେତେଟା କଣ୍ଡିସନ ଦରକାର? ତିନିଟା କଣ୍ଡିସନ। ଗୋଟେ ହେଉଛି କ'ଣ ନା, ତମେ ଜାଣିଛ ବାହୁ ବାହୁ ବାହୁ, ଯାହାକୁ ଆମେ ବା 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 ବୋଲି କହୁ, ବାହୁ ବାହୁ ବାହୁ। ହେଲା। ଆଚ୍ଛା, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ଥିଲା ନା ବାହୁ କୋଣ ବାହୁ। ହେଲା, ବାହୁ କୋଣ ବାହୁ ସମାନ ଥିବ। ଆଚ୍ଛା, ତିନି ନମ୍ବର କଣ୍ଡିସନ କ'ଣ ଥିଲା ନା କୋଣ ବାହୁ କୋଣ। ଆଚ୍ଛା, ଏଇଟା ଥିଲା। ଆଚ୍ଛା, ଚାରି ନମ୍ବର ଆଉ ଗୋଟେ ଥିଲା କ'ଣ ନା ସମକୋଣ କର୍ଣ୍ଣ, ଆଉ ଗୋଟେ ହେଉଛି ବାହୁ। ଠିକ ଅଛି। ତ ଏଇଗୁଡ଼ା ଆମର ଥିଲା କ'ଣ ନା ନାଇନ୍ଥ କ୍ଲାସରେ ଥିଲା ସର୍ବସମକୁ ପ୍ରୁଭ୍ କରିବା ପାଇଁ। ହେଲା, ସର୍ବସମ ତ୍ରିଭୁଜକୁ କ'ଣ କରିବା ପାଇଁ? ସର୍ବସମ କରିବା ପାଇଁ। ଦେଖ, ମୁଁ ଦୁଇଟା ତ୍ରିଭୁଜ ନେଉଛି। ଇଏ ଗୋଟେ ତ୍ରିଭୁଜ ଏ ବି ସି ଗୋଟେ ତ୍ରିଭୁଜ ନେଲି, ଆଉ ଗୋଟେ ତ୍ରିଭୁଜ ନେଲି ପି କ୍ୟୁ ଆର୍। କ'ଣ ତ୍ରିଭୁଜ ନେଲି? P Q R. ଦେଖ, ଏଠି ବର୍ତ୍ତମାନ କଣ୍ଡିସନ ଆସିଲା କ'ଣ ନା A B equal to P Q, ମାନେ ଏ ବିଟା ପି କ୍ୟୁ ସହିତ ସମାନ। ସେକେଣ୍ଡ କଣ୍ଡିସନ ଆସିଲା କ'ଣ ନା B C equal to Q R, ତାହେଲେ ବିସିଟା କାହା ସହିତ ସମାନ? କ୍ୟୁ ଆର୍ ସହିତ ସମାନ। ଥାର୍ଡ କ'ଣ ଆସିଲା ନା AC equal to P R। ହେଲା, ତାହେଲେ ଏଠି ଏସିଟା କ'ଣ ହେଲା ନା ପି ଆର୍ ସହିତ ସମାନ ହେଲା। ଦେଖ, ଏଠି ତିନିଟା କଣ୍ଡିସନ ଆସିଲା। ମୁଁ କହିଲି ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ପି କ୍ୟୁ ଆର୍ ରେ ତମର ଫାର୍ଷ୍ଟ ଆସିଲା କ'ଣ ନା ଏ ବି ଯେତିକି ପି କ୍ୟୁ ସେତିକି, ବି ସି ଯେତିକି କ୍ୟୁ ଆର୍ ସେତିକି, ଏସି ଯେତିକି ପି ଆର୍ ସେତିକି। ଏ ତିନିଟାକ ସମାନ ଆସିଲା। ମାନେ ଏଠି ପ୍ରଥମ କେସରେ ବାହୁ ସମାନ ଆସିଲା, ଦ୍ୱିତୀୟ କେସରେ ବାହୁ ସମାନ ଆସିଲା, ତୃତୀୟ କେସରେ ମଧ୍ୟ ବାହୁ ସମାନ ଆସିଲା। ତାହେଲେ ବା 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 ସର୍ତ୍ତ ଅନୁଯାୟୀ ତମର ତ୍ରିଭୁଜ ଏ ବି ସିଟା ସର୍ବସମ ହେଇଯିବ ତ୍ରିଭୁଜ ପି କ୍ୟୁ ଆର୍ ସହିତ। କାହିଁକି ନା ଆମକୁ ଏଠି ତିନିଟାକ କଣ୍ଡିସନ, ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ, ଏଇ ଯୋଉ ଦିଟାକ ତ୍ରିଭୁଜର ତିନିଟାକ ବାହୁ, କେତେଟା ବାହୁ? ତିନିଟାକ ବାହୁ ଆମକୁ ସମାନ ଆସିଲା। କ'ଣ ଆସିଲା? ତିନିଟାକ ବାହୁ ସମାନ ଆସିଲା।
ତାହେଲେ ବା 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 ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ତାହେଲେ ଆମେ ଜାଣିଛେ ବାହୁ ତିନିଟା ସମାନ। ତାହେଲେ ଏ କୋଣ ଯେତିକି, ଏ କୋଣ ସେତିକି ଆସିବ, ଏ କୋଣ ଯେତିକି, ଏ କୋଣ ସେତିକି ଆସିବ, ଏ କୋଣ ଯେତିକି, ଏ କୋଣ ସେତିକି ଆସିବ। ୟା ମଧ୍ୟମା ଦୈର୍ଘ୍ୟ ଯେତିକି, ତା ମଧ୍ୟମା ଦୈର୍ଘ୍ୟ ସେତିକି ଆସିବ। ବୁଝିହେଉଛି ନା? ତ ଏମାନଙ୍କର ସବୁ ସମାନ ଆସିବ। ବୁଝିହେଲା ନା ଜାଣିପାରିଲନି? ଆଚ୍ଛା, ଏଇଟା ଥିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ବର୍ତ୍ତମାନ ଆମେ ବୁଝିବା। ଦେଖ, ବର୍ତ୍ତମାନ ବା କୋ ବା, ମନେକର ଦୁଇଟା ତ୍ରିଭୁଜ ନେଉଛି। ଗୋଟେ ତ୍ରିଭୁଜ ଦେଇଛି ABC, ଆଉ ଗୋଟେ ତ୍ରିଭୁଜ ଦେଇଛି PQR। ହେଲା, କଣ୍ଡିସନ ଦେଇଛି ଏଠି AB ଯେତିକି PQ ସେତିକି, ଏ କୋଣ ଯେତିକି ପି କୋଣ ସେତିକି, AC ଯେତିକି PQ ସେତିକି, ବୁଝିଲା? ସରି, PR ସେତିକି। ହେଲା, ତାହେଲେ ଆମେ ଏଠି ଦୁଇଟା ତ୍ରିଭୁଜ ଭିତରେ ଯଦି କମ୍ପେୟାର କରିବା, ଫାର୍ଷ୍ଟ କ'ଣ ପାଇବା? ଦେଖ, AB equal to PQ, ମାନେ ଏଠି ଦୁଇଟା ବାହୁ ସମାନ। ବୁଝିଲା? ଆଚ୍ଛା, ସେକେଣ୍ଡ କଣ୍ଡିସନ କ'ଣ ବୁଝିବା ନା ଏ କୋଣ ଇକ୍ୱାଲ ଟୁ ପି କୋଣ। ଏଠି କ'ଣ ଏ କୋଣ ଇକ୍ୱାଲ ଟୁ ପି କୋଣ, ତ ଦୁଇଟାକ ସମାନ ଆସିଲା। ତାହେଲେ କୋଣ ସମାନ ଆସିଲା। ଫାର୍ଷ୍ଟ କ'ଣ ବାହୁ ସମାନ ଆସିଲା, ସେକେଣ୍ଡ କ'ଣ ସମାନ ଆସିଲା ନା କୋଣ ସମାନ ଆସିଲା। ଠିକ ଅଛି। ଆଚ୍ଛା, ଥାର୍ଡ କଣ୍ଡିସନ କ'ଣ ନା ଥାର୍ଡ କଣ୍ଡିସନ ହେଉଛି AC equal to PR। କ'ଣ? AC equal to PR। ତାହେଲେ ଆମର AC ଆଉ PR ଦୁଇଟା କ'ଣ ବାହୁ, କ'ଣ ବାହୁ। ତାହେଲେ ବର୍ତ୍ତମାନ ଏଠି ତ୍ରିଭୁଜ ABC ସର୍ବସମ ହେଇଗଲା ତ୍ରିଭୁଜ କାହା ସହିତ? PQR ସହିତ। କୋଉ ସର୍ତ୍ତ ଅନୁଯାୟୀ ନା ବାହୁ କୋଣ ବାହୁ, ବା କୋ ବା। କୋଉ ସର୍ତ୍ତ? ବା କୋ ବା, ବାହୁ କୋଣ ବାହୁ, ବା କୋ ବା ସର୍ତ୍ତ ଅନୁଯାୟୀ ତମର ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ତା ଅର୍ଥ ସର୍ବସମ ହେଇଗଲା ମାନେ ବି କୋଣ ଯେତିକି କ୍ୟୁ କୋଣ ସେତିକି ଆସିବ, ଆର୍ କୋଣ ଯେତିକି ଆର୍ କୋଣ ସେତିକି ଆସିବ, BC ବାହୁ ଯେତିକି QR ବାହୁ ମଧ୍ୟ ସେତିକି ଆସିବ। ତାହେଲେ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଇଯାଏ, ତାହେଲେ ସେମାନଙ୍କର ଅନ୍ତର୍ଗତ ଯେତକ ସବୁ କୋଣ ଥିବ ସମାନ ସବୁ ସମାନ ହେଇଯିବ। ତାହେଲେ ଫାର୍ଷ୍ଟ ବା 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 ଆଉ ବା କୋ ବା ସର୍ତ୍ତ ଦୁଇଟା ବୁଝିପାରିଲ? ବୁଝିପାରିଲ କେମିତି କ'ଣ କରାହେଉଛି? ଆଚ୍ଛା, ଜାଣିପାରିଲ? ଆଚ୍ଛା, ତାହେଲେ ଆମେ ସର୍ବସମର ଏଗୁଡ଼ା ସବୁ କନସେପ୍ଟ, ସର୍ବସମକୁ କେମିତି କରିବା, ହେଲା। ଆଗକୁ ଯାଇକି ଆମେ ସବୁ କୋଶ୍ଚିନ୍ ସର୍ବସମ କରିବାର ଅଛି ନା। ଆଚ୍ଛା, ଦେଖ, ତାପରେ ନେକ୍ସଟ 3 ନମ୍ବର ମନେ ରଖ, କୋ ବା କୋ। ହେଲା, ଆଉ କୋ ବା କୋ କ'ଣ? ଦେଖ, କୋଣ ବାହୁ କୋଣ, ଦୁଇଟା ତ୍ରିଭୁଜ ନେଉଛି। ମନେକର ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ DEF। ହେଲା, ଦୁଇଟା ତ୍ରିଭୁଜ ନେଇଛି। ଆଚ୍ଛା, ଏ ତ୍ରିଭୁଜରେ କ'ଣ ଦେଇଛି ନା ଦେଖ, ଏଠି ବି କୋଣ ଏଫ୍ କୋଣ ସହିତ ଇ କୋଣ ସହିତ ସମାନ ଦେଇଛି। ଆଉ କ'ଣ ଦେଇଛି ନା ସି କୋଣ ଏଫ୍ କୋଣ ସହ ସମାନ ଦେଇଛି, ଆଉ BC equal to EF। ଏଇ ଦୁଇଟା ଡାଟା ଦେଇଛି। ହେଲା, ଆଚ୍ଛା, ତାହେଲେ ଫାର୍ଷ୍ଟ କ'ଣ ଦେଇଛି ନା ଫାର୍ଷ୍ଟ ଦେଇଛି ଏଠି ବି କୋଣ ସେଠି ଇ କୋଣ ସହ ସମାନ, ମାନେ ଏଠି ବି କୋଣଟା କାହା ସହିତ ସମାନ? ଇ କୋଣ ସହ ସମାନ। ଫାର୍ଷ୍ଟ କେସ୍। ତାହେଲେ ଏଠି କ'ଣ ସମାନ ପାଇଲ ନା କୋଣ ସମାନ ପାଇଲ। ଆଉ ସବୁବେଳେ ପାଇଁ ସିରିଜରେ ଯିବ। କୋଉଥିରେ ଯିବ? ସିରିଜରେ। ହେଲା, ଦେଖ, ଏଠି କୋଣ ଦେଇଛି, ବାହୁ କୋଣ, କୋଣ ବାହୁ କୋଣ। ଆଉ ତାହେଲେ ଏମିତି କରିବନି, କୋଣ କୋଣ ବାହୁ ଏମିତି କରିବନି, କୋ କୋ ବା ନାହିଁ କିଛି, କୋଣ ବାହୁ କୋଣ, ବାହୁ କୋଣ ବାହୁ ଏମିତି ଅଛି। ହେଲା, ବାହୁ ବାହୁ ବାହୁ। ଆଉ ଗୋଟେ ଅଛି ସକ ବା, ସମକୋଣ କର୍ଣ୍ଣ ବାହୁ। ଠିକ ଅଛି। ଆଚ୍ଛା, ତା ସେକେଣ୍ଡ ଜିନିଷ କ'ଣ ନା ମନେ ରଖ, ଏଠି ବିସି ଆଉ ଗୋଟେ ହେଉଛି EF equal, BC equal to EF। ହେଲା, ଏସବୁ ଡାଟା ତୁମକୁ ଆଗରୁ ଦେଇଦେଇଛି। ହେଲା, ଆଚ୍ଛା, ତାହେଲେ ଏଇଟା କ'ଣ ନା ବାହୁ ସମାନ ଆସିଲା। ଥାର୍ଡ କେସ୍ରେ କ'ଣ ନା ଏଠି ସି କୋଣଟା ଏଫ୍ କୋଣ ସହ ଇକ୍ୱାଲ। ସି କୋଣଟା କାହା ସହିତ ସମାନ? ଏଫ୍ କୋଣ ସହ ସମାନ। ସିଟା କାହା ସହିତ ସମାନ ଆସିଲା? ଏଫ୍ କୋଣ ସହ ସମାନ ଆସିଲା। ତାହେଲେ ଏଠି ସି ଇକ୍ୱାଲ ଟୁ ଏଫ୍। ତାହେଲେ ଏଇ ଅନୁଯାୟୀ ତାହେଲେ ଏଇଟା କ'ଣ ନା କୋଣ ସମାନ। ତାହେଲେ ବା କୋ ବା କୋ, ସରି, କୋ ବା କୋ, କୋଣ ବାହୁ କୋଣ, କ'ଣ ଆସିଲା? କୋଣ ବାହୁ କୋଣ, କୋଣ ବାହୁ କୋଣ ଅନୁଯାୟୀ ତ୍ରିଭୁଜ ABCଟା ସର୍ବସମ ହେଇଗଲା ତ୍ରିଭୁଜ DEF ସହ। କୋଉ ସର୍ତ୍ତ ଅନୁଯାୟୀ ନା କୋଣ ବାହୁ କୋଣ। ହେଲା, କୋଣ ବାହୁ କୋଣ, କୋ ବା କୋ ସର୍ତ୍ତ ଅନୁଯାୟୀ ତମର ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ସର୍ବସମ ହେଇଗଲା। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ଆଉ ବର୍ତ୍ତମାନ ଯେତକ ବାହୁ ଅଛି, ଏ ବାହୁଟା ଆ ସହିତ ସମାନ ଆସିବ, ଏ ବାହୁଟା ଆ ସହିତ ସମାନ ଆସିବ, ସେମିତି ଏ କୋଣଟା ଡି କୋଣ ସହ ସମାନ ଆସିବ। ଠିକ ଅଛି, ଏଟା ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ସମକୋଣ କର୍ଣ୍ଣ ବାହୁ, 4 ନମ୍ବର ଅଛି ସ କ ବା। ହେଲା, ସ କ ବା, ସମକୋଣ କର୍ଣ୍ଣ ବାହୁ। ଦେଖ, ଗୋଟେ ତ୍ରିଭୁଜ ନେଉଛି। ଆଚ୍ଛା, ସ କ ବା, ସମକୋଣୀ ତ୍ରିଭୁଜ ଯେତେବେଳେ କଥା କୁହାଯିବ ସେତେବେଳେ ଦେଖ, ଆଉ ଗୋଟେ ରୁଲ ବୁଝିବା। 4 ନମ୍ବର ଅଛି ସ କ ବା, ସମକୋଣ କର୍ଣ୍ଣ ବାହୁ। ଯେତେବେଳେ ସ କ ବା, ସ କ ବା ନିୟମ ଆସେ, ସେତେବେଳେ ସମକୋଣୀ ତ୍ରିଭୁଜ ଉପରେ କାମ କରେ। ମନେ ରଖ। ଦେଖ, ଗୋଟେ ତ୍ରିଭୁଜ ନେଉଛି ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ନେଉଛି DEF। କୋଉ ତ୍ରିଭୁଜ? DEF। ହେଲା, ଦେଖ, ଏଠି ବି କୋଣ 90 ଡିଗ୍ରୀ ଦେଇଛି, ଇ କୋଣ 90 ଡିଗ୍ରୀ ଦେଇଛି। ଆଚ୍ଛା, ତ ଆଉ କ'ଣ ଦେଇଛି ଦେଖ, ଏଠି AC BD ସହିତ ସମାନ ଦେଇଛି, DF ସହିତ ସମାନ ଦେଇଛି। ହେଲା, ଆଉ କ'ଣ ଦେଇଛି? ଗୋଟେ ବାହୁ ମନେକର ଏବିଟା ଦେଇଛି, DE ସହିତ ସମାନ ଦେଇଛି। ହେଲା, ତ ଏଇ ତିନିଟା ଡାଟା ଦେଇଛି। ଫାର୍ଷ୍ଟ ଡାଟା କ'ଣ ଦେଇଛି ଦେଖ, ଫାର୍ଷ୍ଟ ଦେଇଛି ABC କୋଣ ଇକ୍ୱାଲ ଟୁ DEF କୋଣ, DEF କୋଣ। ଦେଖ, ଏଇଟା କୋଉ କୋଣ? ସମକୋଣ, ସମକୋଣ। ହେଲା, ବି କୋଣ ଇ କୋଣ, ଏ ଦୁଇଟା କ'ଣ ସମକୋଣ, 90 ଡିଗ୍ରୀ। ହେଲା, ତାହେଲେ ଆମେ ଏଠି କ'ଣ କହିବା ନା 90 ଡିଗ୍ରୀ ସମକୋଣ। କୋଉ କୋଣ? ସମକୋଣ। ଆଚ୍ଛା, ତ ସେକେଣ୍ଡ ହେଉଛି କ'ଣ ନା 2 ନମ୍ବର ଦେଖ, ଏ ସମକୋଣ ସାମ୍ନା କୋଉ ବାହୁ? ଏସି ବାହୁ ହେଲା। ଆଉ ଗୋଟେ ଦେଇଛି, ଏ ସମକୋଣ ସାମ୍ନା ହେଉଛି DF ବାହୁ। ଏ ଦୁଇଟା ସମାନ। ଦେଖ, ସମକୋଣର ସାମ୍ନା ବାହୁ ସବୁବେଳେ ପାଇଁ କର୍ଣ୍ଣ। କ'ଣ ହୁଏ? କର୍ଣ୍ଣ। ତାହେଲେ ଏ ଦୁଇଟା କ'ଣ ହବ ନା କର୍ଣ୍ଣ। ଆଚ୍ଛା, ଦେଖ, ଏ ଦୁଇଟା ସମାନ ଆସିଲା। ଆଚ୍ଛା, 3 ନମ୍ବର କଣ୍ଡିସନ କ'ଣ ନା AB equal to DE। ତ AB equal to କ'ଣ ଆସିବ? DE। ତ AB equal to DE ଆସିଲା ମାନେ ଏଇଟା କ'ଣ କହିବା ଆମେ? ଏଠି ବାହୁ। କ'ଣ କହିବା? ବାହୁ। ଦେଖ, ଏଠି ଫାର୍ଷ୍ଟ ପାଇଲା ସମକୋଣ, ସେକେଣ୍ଡ ପାଇଲା କର୍ଣ୍ଣ, ଥାର୍ଡ ପାଇଲା କ'ଣ? ବାହୁ। ତାହେଲେ ତମର ବର୍ତ୍ତମାନ ତ୍ରିଭୁଜ ABC ତ୍ରିଭୁଜ ସର୍ବସମ ହେଇଗଲା ତ୍ରିଭୁଜ କାହା ସହିତ? DEF ସହିତ ସମାନ ହେଇଗଲା। କାହା ସହିତ ହେଇଗଲା? ABC ଟା ସର୍ବସମ ହେଇଗଲା କାହା ସହିତ? DEF ସହିତ। ବୁଝିହେଉଛି ନା? କୋଉ ସର୍ତ୍ତ ଅନୁଯାୟୀ ନା ସ କ ବା। କୋଉ ସର୍ତ୍ତ? ସ କ ବା, ସମକୋଣ କର୍ଣ୍ଣ ବାହୁ। ଠିକ ଅଛି। ତାହେଲେ ଏଇତକ ଜିନିଷ ତମର ଚାରିଟାକ ନିୟମ ନାଇନ୍ଥ କ୍ଲାସରେ ପଢିଥିଲ। ବାହୁ କୋଣ ବାହୁ, କୋଣ ବାହୁ କୋଣ ହେଲା, ବାହୁ କୋଣ ବାହୁ, ଆଉ ଗୋଟେ ସମକୋଣ କର୍ଣ୍ଣ ବାହୁ। ଠିକ ଅଛି, ସମକୋଣ କର୍ଣ୍ଣ ବାହୁ। ଠିକ ଅଛି। ବର୍ତ୍ତମାନ ବୁଝିବା। ଦେଖ, ବର୍ତ୍ତମାନ ବୁଝିବା ଉପପାଦ୍ୟ 7। ଦେଖ, ଉପପାଦ୍ୟ 7, ଉପପାଦ୍ୟ 7ଟା ବୁଝ। ଦେଖ, ଉପପାଦ୍ୟ 7 କହିଲା କ'ଣ? ମନେ ରଖ, କହିଲା ଗୋଟେ ବୃତ୍ତ ଦେଇଛି ଆଉ ସେ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ବ୍ୟାସକୁ ଛାଡ଼ିଦେଲେ ଯୋଉ ଜ୍ୟାଟା ରହିଲା ସେଟା କେନ୍ଦ୍ରରୁ ଯଦି ଗୋଟେ ଲମ୍ବ ଅଙ୍କନ ହେଲା ସେ ଜ୍ୟା ପ୍ରତି, ତାହେଲେ ସେ ଜ୍ୟାଟା ସମଦ୍ୱିଖଣ୍ଡ ହେଇଯିବ। ଜ୍ୟାଟା କ'ଣ ହେଇଯିବ? ସମଦ୍ୱିଖଣ୍ଡ। ଠିକ ଅଛି। ତାହେଲେ ଏଠି AP equal to କ'ଣ ହେଇଯିବ? BP। କ'ଣ ହେଇଯିବ? ଆଚ୍ଛା, ଦେଖ, ତାହେଲେ ଏଠି ଫାର୍ଷ୍ଟ ଲେଖିବ କ'ଣ ନା ଦତ୍ତ। କ'ଣ ଦତ୍ତ ଲେଖିବ ନା ଏ ବୃତ୍ତର ନାଁ ଦେଇଦେବ ଏସ୍ ବୃତ୍ତ। ଠିକ ଅଛି। ତାହେଲେ ମନେ ରହିଲା ଏଠି କ'ଣ ଉପପାଦ୍ୟ 7ର ନିୟମଟା କ'ଣ? ଉପପାଦ୍ୟ 7ର ନିୟମ ହେଉଛି ଗୋଟିଏ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ଜ୍ୟାଟା ହେଇଥିବ, ବ୍ୟାସ ହେଇନଥିବ, ବ୍ୟାସ ଭିନ୍ନ ଏକ ଜ୍ୟା କେନ୍ଦ୍ରରୁ ଯେତେବେଳେ ଜ୍ୟା ପ୍ରତି ଲମ୍ବଟା ଅଙ୍କନ ହୁଏ, ସେ ଜ୍ୟାଟା ସମଦ୍ୱିଖଣ୍ଡ ହେଇଯାଏ। କ'ଣ ହେଇଯାଏ? ଜ୍ୟାଟା ସମଦ୍ୱିଖଣ୍ଡ ହେଇଯାଏ। ତାହେଲେ ଦତ୍ତ କ'ଣ ଲେଖିବ ନା ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ, AB ହେଉଛି ଜ୍ୟା ହେଲା, ଆଉ କ'ଣ ନା OP ହେଉଛି ଲମ୍ବ କାହା ପ୍ରତି? AB ପ୍ରତି। ଠିକ ଅଛି। ଆଗ ମୁଁ ବୁଝାଉଛି ଏଇଟା, ତାପରେ ତମେ ବୁକ୍ ଅନୁଯାୟୀ ଦେଖିବ ଯେ ଠିକ ଅଛି ନା ଭୁଲ ଅଛି। ଦତ୍ତ। ତାପରେ ଦେଖ ପ୍ରାମାଣ୍ୟ। ଏଠି କ'ଣ ପ୍ରମାଣ କରିବାର ଅଛି ନା ମୁଁ ଏଠି ଜ୍ୟା ଦୁଇଟା ଇକ୍ୱାଲ କରିବାର ଅଛି। ଏ ଯୋଉ ଜ୍ୟାଟାକୁ ଏଠି କ'ଣ କରିବାର ଅଛି? ସମଦ୍ୱିଖଣ୍ଡ କରିବାର ଅଛି। ମାନେ ଏଠି AP equal to PB। କ'ଣ ହେଇଯିବ? AP equal to PB। ଆଚ୍ଛା, ଏପିଟା ଯେତିକି ପିବିଟା ସେତିକି ଆସିବ। ଆଚ୍ଛା, ବୁଝିଗଲା ପ୍ରାମାଣ୍ୟ। ତାପରେ ଦେଖ ଅଙ୍କନ। ଏଠି କ'ଣ ଅଙ୍କନ କରିବା? ଦେଖ, ମୁଁ ଏଠି OA ଅଙ୍କନ କରୁଛି ଆଉ OB ଅଙ୍କନ କରୁଛି। କ'ଣ ଅଙ୍କନ କରୁଛି? OA ଏବଂ OB ଅଙ୍କନ କରାଯାଉ। ଦେଖ, ମୁଁ ଏଠି ଅଙ୍କନ କ'ଣ କ'ଣ କଲି ନା ଗୋଟେ OA ଅଙ୍କନ କଲି, ଗୋଟେ OB ଅଙ୍କନ କଲି। ତାହେଲେ ଦୁଇଟା ତ୍ରିଭୁଜ ପାଇଲି। ଆଚ୍ଛା, ଏଇଟା ଅଙ୍କନ କଲି। ବର୍ତ୍ତମାନ ତାପରେ କ'ଣ କରିବା ନା ପ୍ରମାଣ। ପ୍ରମାଣ କରିବା ଯେ ଏଠି ଜ୍ୟା ଦୁଇଟା ଆମର କ'ଣ ହବ, ଏ ଯୋଉ ଜ୍ୟାଟା ଆମର କ'ଣ ହବ? ଏଠି ସମଦ୍ୱିଖଣ୍ଡ ହବ। ଦେଖ, ବର୍ତ୍ତମାନ ଏଠି ତ୍ରିଭୁଜ କ'ଣ ପାଇଲ ନା ଦେଖ, ଗୋଟେ ତ୍ରିଭୁଜ ପାଇଲ OAP ଏବଂ ଆଉ ଗୋଟେ ତ୍ରିଭୁଜ କ'ଣ ପାଇଲ ନା OBP। କ'ଣ ପାଇଲ? OBP। ଦୁଇଟା ତ୍ରିଭୁଜ ପାଇଲ, ଗୋଟେ OAP। ଦେଖ, ଗୋଟେ ତ୍ରିଭୁଜ ପାଇଛ ଏଠି OAP, ଆଉ ଗୋଟେ ପାଇଛ OBP। ହେଲା, ଦୁଇଟା ତ୍ରିଭୁଜ ଏଠି ପାଇଛ। ଠିକ ଅଛି। ଆଚ୍ଛା, ତ ଦେଖିବା ଏଇ ଯୋଉ ଦୁଇଟା ତ୍ରିଭୁଜ ପାଇଲ, ଏ ତ୍ରିଭୁଜ ଭିତରେ କ'ଣ ଆମର ସମାନ ଅଛି, କ'ଣ ଆ ଭିତରେ ସମାନ ଅଛି? ଠିକ ଅଛି। ତିନିଟା କଣ୍ଡିସନ ଦେଖିବା। ଯଦି ତିନିଟା କଣ୍ଡିସନ ଆମର ସାଟିସ୍ଫାଏ କରିଦେଲା, ମାନେ ସର୍ବସମର ନିୟମକୁ ମାନିଲା, ତାହେଲେ ଦୁଇଟା ସର୍ବସମ। ଯଦି ସର୍ବସମ ହେଇଗଲା, ଆମେ କହିବା ଯେ ଦୁଇଟାକ ବାହୁ ସମାନ ଅଛି। ହେଲା, ଦେଖ ଏଠି ଦେଖ। ତ ଫାର୍ଷ୍ଟ ଜିନିଷ ଆମେ ଏଠି କହିବା, ଦେଖ, ଏଇଟା ଯେହେତୁ ଲମ୍ବ ଓପିଟା ଏବି ପ୍ରତି ଲମ୍ବ ହେଲା, ଏବି ପ୍ରତି ଲମ୍ବ ଓପି, ତାହେଲେ ଏଇଟା 90 ଡିଗ୍ରୀ ହବ, ଏଇଟା ବି କେତେ ଡିଗ୍ରୀ ହବ? 90 ଡିଗ୍ରୀ। ତାହେଲେ ଆମେ ଏଠି କହିବା OPA କୋଣ, OPA କୋଣ ଇକ୍ୱାଲ ଟୁ OPB କୋଣ। କ'ଣ ହବ? OPA equal to କ'ଣ ହବ? OPB କୋଣ। ବୁଝିହେଲା ଫାର୍ଷ୍ଟ କଣ୍ଡିସନ? ଆଚ୍ଛା, ସେକେଣ୍ଡ ଜିନିଷ କ'ଣ କହିବା? ଦେଖ, ଏଇଟା ଯଦି ସମକୋଣ ହେଲା, ଏ ସମକୋଣର ସାମ୍ନା ବାହୁ କ'ଣ ହବ? କର୍ଣ୍ଣ, OB। ଆଚ୍ଛା, ତାହେଲେ ଏଠି OB equal to, ଏଇଟା ଯଦି ସମକୋଣ ହେଲା, ୟାର ସାମ୍ନା ବାହୁ କ'ଣ? OA। ତାହେଲେ ଏଠି OB equal to OA। ଏଠି OB ଟା OA ସହିତ ସମାନ ହେବ। ଆଚ୍ଛା, ତମେ କହିବ ସାର୍ କାହିଁକି ସମାନ ହେବ? ମତେ ଗୋଟେ କଥା କୁହ, ଏଠି OB ଟା OA ସହିତ କାହିଁକି ଇକ୍ୱାଲ ହେବ? କୁହ, OB ଟା OA ସହିତ କାହିଁକି ଇକ୍ୱାଲ ହେବ? ଦେଖ, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ O। ଯଦି ଏଇଟା କେନ୍ଦ୍ରବିନ୍ଦୁ O ହେଲା, ଦେଖିଲ OA ଆଉ OB ଦିଟାକ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ନା ହଉନି? ହଉଛି ନା ବ୍ୟାସାର୍ଦ୍ଧ? ତାହେଲେ ଏଇଟା ଆମେ କ'ଣ କହିବା ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ଆଚ୍ଛା, ଯେହେତୁ 90 ଡିଗ୍ରୀର ସାମ୍ନାରେ ଅଛି, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତାର ସାମ୍ନାରେ ଅଛି, ଆମେ ତାକୁ କର୍ଣ୍ଣ ମଧ୍ୟ କହିପାରିବା। କ'ଣ କହିବା? କର୍ଣ୍ଣ ମଧ୍ୟ କହିପାରିବା। ଆଉ କ'ଣ କହିବ ନା ସମକୋଣ। ଆଚ୍ଛା, ଥାର୍ଡ ଜିନିଷ କ'ଣ କହିବ? ଦେଖ, ଇଏ ଯୋଉ ତ୍ରିଭୁଜ ରହିଲା, ତ୍ରିଭୁଜ ଗୋଟେ OAP ଆଉ ଗୋଟେ ତ୍ରିଭୁଜ OBP। OAP ଆଉ OBP ରେ ଏ ଯୋଉ OP ବାହୁଟା ଅଛି, ଏ ଦିଟାକ ତ୍ରିଭୁଜରେ ଅଛି। ଫାର୍ଷ୍ଟ ତ୍ରିଭୁଜରେ ଅଛି OP, ସେକେଣ୍ଡ ତ୍ରିଭୁଜରେ ମଧ୍ୟ ଅଛି ଓପି, ଅଛି ନା? ଦୁଇଟାକ ତ୍ରିଭୁଜରେ ଏଠି ଓପି ଅଛି। ଦେଖ, ଏଇ ଯୋଉ ତ୍ରିଭୁଜ, ଫାର୍ଷ୍ଟ ତ୍ରିଭୁଜରେ ଓପି ଅଛି। ଦେଖ, ଯୋଉ ଫାର୍ଷ୍ଟ ତ୍ରିଭୁଜ ରହିଲା, ଏ ଫାର୍ଷ୍ଟ ତ୍ରିଭୁଜରେ କ'ଣ ଅଛି? ଓପି ଅଛି। ଆଚ୍ଛା, ଏ ଯୋଉ ସେକେଣ୍ଡ ତ୍ରିଭୁଜ ରହିଲା, ତା ଦେହରେ ମଧ୍ୟ କ'ଣ ଅଛି? ଓପି। ତାହେଲେ ଏଠି ଓପିଟା କ'ଣ ଅଛି ନା କମନ୍ ଅଛି। ତାହେଲେ ଏଠି ଆମେ ଓପିକୁ କ'ଣ କହିବା? ସାଧାରଣ ବାହୁ। ତାହେଲେ ଏଠି କ'ଣ କହିବା ନା ଓପି ହେଉଛି କ'ଣ ନା ସାଧାରଣ ବାହୁ। ଦେଖ, ଏଇ ତିନିଟା ସତ୍ୟ ଅନୁଯାୟୀ, ତଥ୍ୟ ଅନୁଯାୟୀ ତମର ତ୍ରିଭୁଜ OAPଟା ସର୍ବସମ ହେଇଯିବ ତ୍ରିଭୁଜ OBP ସହିତ। କୋଉ ସର୍ତ୍ତ ନା ଯେହେତୁ ସମକୋଣ, ସମକୋଣ ସାମ୍ନାରେ କର୍ଣ୍ଣ ଅଛି ଆଉ ବାହୁ ପାଇଛ, ସ କ ବା ସର୍ତ୍ତ ଅନୁଯାୟୀ ତମ ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ସର୍ବସମ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା, ତାହେଲେ AP equal to PB କହିବା। କ'ଣ କହିବା? AP equal to PB ହେଲା। ଦେଖ, ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା ମାନେ ଏ କୋଣ ଯେତିକି ଏ କୋଣ ସେତିକି, ଏ କୋଣ ଏତିକି ଏ କୋଣ ସେତିକି, ଇଭେନ୍ ଏ ବାହୁ ଯେତିକି ଏ ବାହୁ ମଧ୍ୟ ସେତିକି ହବ। ବୁଝିଲା? ତ AP equal to PB। ଦେଖ, ଏଇ ଜିନିଷ ଆମକୁ ପ୍ରୁଭ୍ କରିବାର ଥିଲା, AP equal to PB। ବୁଝି ହେଉଛି କେମିତି କ'ଣ କରୁଛେ? ଦେଖ, ଉପପାଦ୍ୟ 7 କ'ଣ କହିଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ଏଠି ଜ୍ୟା ସମଦ୍ୱିଖଣ୍ଡ ହେଇଛି। ଏ ଯୋଉ ଜ୍ୟାଟା, ଏ ବି ଜ୍ୟାଟାକୁ ସମଦ୍ୱିଖଣ୍ଡ କରିଛି। ଦେଖ, ଏସ୍ ବୃତ୍ତର କେନ୍ଦ୍ର ଏ ବି। ଦେଖ, ଏସ୍ ବୃତ୍ତରେ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ବୃତ୍ତର କେନ୍ଦ୍ର ଓ, ଏ ବି ପ୍ରତି ଲମ୍ବ ହେଇଛି ଓଡି। ଏ ବି ପ୍ରତି ଲମ୍ବ କିଏ? ଓଡି ହେଇଛି ନା? ଆଚ୍ଛା, ତାପରେ ଦେଖ, ଏଠି କ'ଣ ପ୍ରମାଣ କରିବାର ଅଛି ନା AD equal to DB, AD equal to DB। ଆଚ୍ଛା, ନା ସେ ଅଲଗା ଦେଇଛି, ଚଳିବ, କିଛି ଅସୁବିଧା ନାହିଁ। ନା ନେଲେ ବି ଅଲଗା ଚଳିବ, କିଛି ଅସୁବିଧା ନାହିଁ। ଆଚ୍ଛା, ତ ଓ ଏ ଆଉ ଓ ବି ଅଙ୍କନ କରାଯାଇଛି। ଦେଖ, ଏଠି ଓ ଏ ଆଉ ଓ ବି ଦୁଇଟାକ କ'ଣ ହେଇଛି? ଅଙ୍କନ କରାଯାଇଛି। ଦେଖ, ବର୍ତ୍ତମାନ ଯୋଉ ତ୍ରିଭୁଜ, କ'ଣ କ'ଣ ତ୍ରିଭୁଜ ପାଇଲ ନା ତ୍ରିଭୁଜ ପାଇଲ ଓ ଏ ଡି ଗୋଟେ ତ୍ରିଭୁଜ, ଆଡ଼େ ପାଇଲ ଓ ଡି ବି ତ୍ରିଭୁଜ, ଦୁଇଟା ତ୍ରିଭୁଜ ପାଇଲ। ଆ ଭିତରେ କ'ଣ କ'ଣ ନା first OA equal to OB କ'ଣ ଦେଇଛି? OA equal to OB କ'ଣ ଦେଇଛି? ଏକା ବୃତ୍ତର ବ୍ୟାସାର୍ଦ୍ଧ ଫାଷ୍ଟ କହିଛି। ଆଚ୍ଛା, ସେକେଣ୍ଡ ଓ ଡି ହେଉଛି କ'ଣ ଏଠି ନା ସାଧାରଣ ବାହୁ। ଥାର୍ଡ କ'ଣ ଦେଇଛି ଦେଖ, ODA equal to ODB ହେଲା। ଦେଖ, ଓ ଡି ଏ ଏ କୋଣ ଆଉ ଓ ଡି ବି ଏ କୋଣ, ଏ ଦୁଇଟା କ'ଣ ସମକୋଣ, 90 ଡିଗ୍ରୀ। ବୁଝିହେଲା? ତାର ଅର୍ଥ ତ୍ରିଭୁଜ ଓ ଏ ଡି, ତ୍ରିଭୁଜ ଓ ବି ଡି, ଏ ଦୁଇଟାକ ସର୍ବସମ ହେଇଗଲା। କ'ଣ କୋଉ ସର୍ତ୍ତ? ସମକୋଣ କର୍ଣ୍ଣ ବାହୁ ସକବା। ବୁଝିହେଲା? ଯେହେତୁ ଦୁଇଟାକ ସର୍ବସମ ହେଇଗଲା, ତାହେଲେ ଏ ଡି ଇକ୍ୱାଲ ଟୁ, ବୁଝିହେଉଛି ନା? ହଉ, ତାହେଲେ ବର୍ତ୍ତମାନ ଆଜିର କ୍ଲାସରେ ଏତିକି ବୁଝିବା ହେଲା, ଆଗକୁ ନେକ୍ସଟ ବୁଝିବା। ଠିକ୍ ଅଛି, thank you.